ଓମ୍ ଶାନ୍ତି। ଆସନ୍ତୁ ଆଜି ଆମେ ସମସ୍ତେ ଦୀପାବଳିର ଆଧ୍ୟାତ୍ମିକ ରହସ୍ୟ ବିଷୟରେ କିଛି ଚର୍ଚ୍ଚା କରିବା। ଭାରତ ଏକ ଆଧ୍ୟାତ୍ମ ପ୍ରଧାନ ଦେଶ। ଏହି ଦେଶରେ 12 ମାସରେ 13 ପର୍ବ ଲାଗି ରହିଥାଏ। ପ୍ରତ୍ୟେକ ପର୍ବ ପଛରେ ଏକ ଆଧ୍ୟାତ୍ମିକ ଇତିହାସ ରହିଅଛି। ଅଧିକାଂଶ ପର୍ବ ଶୁକ୍ଳ ପକ୍ଷରେ ପାଳିତ ହେଉଥିଲା ବେଳେ କେତୋଟି ପର୍ବ କୃଷ୍ଣ ପକ୍ଷରେ ହିଁ ପାଳିତ ହୋଇଥାଏ। ସେଗୁଡ଼ିକ ହେଲା ଶିବରାତ୍ରି, ଜନ୍ମାଷ୍ଟମୀ ଓ ଦୀପାବଳି। ପବିତ୍ର କାର୍ତ୍ତିକ ମାସର ଅମାବାସ୍ୟାକୁ ଦୀପାବଳି ଅମାବାସ୍ୟା ରୂପେ ପାଳନ କରିଥାନ୍ତି। କୁହାଯାଏ, ଏହି ଦିନ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ସିଂହାସନ ଆରୋହଣ କରିଥିଲେ ଏବଂ କେହି କେହି କହନ୍ତି, ରାବଣକୁ ମାରିବା ପରେ ରାମଚନ୍ଦ୍ର ଅଯୋଧ୍ୟା ଫେରିବା ପରେ ସେଦିନ ତାଙ୍କ ରାଜ୍ୟ ଅଭିଷେକ ହୋଇଥିଲା। ସେ ଯାହା ହେଉନା କାହିଁକି, ଏହା ଆଲୋକ ଓ ଆନନ୍ଦର ପର୍ବ। ସନ୍ଧ୍ୟାବେଳେ ତୁଳସୀ ଚଉରା ମୂଳେ ଦୀପ ଦେଇ ଗାୟନ କରିଥାନ୍ତି, ଦୀପଜ୍ୟୋତି ପରମ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପ କରୋତି ମେ ପାପಂ, ଦୀପଜ୍ୟୋତି ନମସ୍ତୁତେ। ଶୁଭಂ କରୋତି କଲ୍ୟାଣಂ, ଆରୋଗ୍ୟಂ ସୁଖସମ୍ପଦଃ, ଦ୍ୱେଷବୁଦ୍ଧି ବିନାଶାୟಂ ଆତ୍ମଜ୍ୟୋତିର୍ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତିର୍ନମସ୍ତୁତେ। ତେଣୁ ପରମାତ୍ମା ଦୀପର ଶିଖା ପରି ସର୍ବଶକ୍ତିବାନ, ପତିତ ପାବନ ଏବଂ ଆତ୍ମା ମଧ୍ୟ ସେହିପରି ଦୀପର ଶିଖା ପରି। ଶରୀର ଏକ ଦୀପ ପରି ପଞ୍ଚତତ୍ତ୍ୱରେ ତିଆରି, କିନ୍ତୁ ଆତ୍ମା ତା'ଠାରୁ ଅଲଗା। ଯେପରି ଗୋଟିଏ ଫୁଲରେ ଫୁଲମାଳ ହୁଏ ନାହିଁ ବା ଗୋଟିଏ ଦୀପରେ ଦୀପାବଳି ହୁଏ ନାହିଁ, ଏହି ଦିନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଘର, ନଗର, ସହର, ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କ ଘରେ ଦୀପ ଜଳି ଉଠେ। ବାସ୍ତବରେ ପରମାତ୍ମା ଜାଗ୍ରତ ଜ୍ୟୋତି ଏ କଳିଯୁଗର ଶେଷ ସମୟରେ ଆସି ସମସ୍ତ ଆତ୍ମାମାନଙ୍କର ଜ୍ୟୋତିକୁ ପୁନଶ୍ଚ ପ୍ରଜ୍ୱଳିତ କରୁଛନ୍ତି। କୁହାଯାଏ, ଦୀପ ତଳ ଅନ୍ଧାର, କିନ୍ତୁ ଦୁଇଟି ଦୀପ ଆମନା ସାମନା ଲଗାଇଲେ ଅନ୍ଧାର ଦୂରୀଭୂତ ହୋଇଥାଏ। ଆଲୋକ ଜୀବନର ସୁଖର ପ୍ରତୀକ। ତେଣୁ କିଏ ମରିଗଲେ କହନ୍ତି, ଆଲୁଅ ଲିଭିଗଲା। ଏହି ଦିନ ଲକ୍ଷ୍ମୀଙ୍କୁ ଆହ୍ୱାନ କରିଥାନ୍ତି ଏବଂ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ପରମାତ୍ମା କହନ୍ତି, ଅନ୍ତଃକରଣ ଓ ବାହ୍ୟ ଉଭୟକୁ ପରିବର୍ତ୍ତନ କରନ୍ତୁ, ତାହେଲେ ଯାଇ ଧନ ଲାଭ ହେବ। ଇଂରାଜୀରେ କୁହାଯାଏ, କ୍ଲିନନେସ୍ is ଗଡ଼ଲିନେସ୍, ସ୍ୱଚ୍ଛତା ହିଁ ପବିତ୍ରତା। ତାପରେ ଏହି ଦିନ ନୂତନ ଖାତା ଖୋଲା ହୁଏ, ନୂତନ ବସ୍ତ୍ର ପିନ୍ଧନ୍ତି ଏବଂ ସବୁଥିରେ ନୂତନ ଆରମ୍ଭ ହୁଏ। ତେଣୁ କେବଳ ଦିନକ ପାଇଁ ମାଟିର ଦୀପ ନ ଜାଳି ପରମାତ୍ମା ପ୍ରତିଦିନକୁ ଏକ ନୂଆ ଦୀପ ରୂପରେ ପାଳନ କରିବା ପାଇଁ ଏହି ପର୍ବ ମାଧ୍ୟମରେ ସନ୍ଦେଶ ଦେଇଛନ୍ତି। ତୃତୀୟରେ ହେଉଛି ଲକ୍ଷ୍ମୀ ପୂଜା କରନ୍ତି। ଲକ୍ଷ୍ମୀକୁ ଆହ୍ୱାନ କରିବା ଫଳରେ ଆମ ପାଖରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। କୁହାଯାଏ, ଉଦ୍ଯୋଗୀ ପୁରୁଷକୁ ଲକ୍ଷ୍ମୀ ମିଳେ। ତେଣୁ ଏହି ପର୍ବ ଆମକୁ ଉଦ୍ଯୋଗୀ କରିବା ପାଇଁ, ପରିଶ୍ରମ କରିବା ପାଇଁ ପ୍ରେରିତ କରିଥାଏ। ତାପରେ ଏହି ଦିନ ସବୁ ମିଷ୍ଟାନ୍ନ ଖାଆନ୍ତି, ମିଷ୍ଟାନ୍ନ ବଣ୍ଟନ କରନ୍ତି। କୁହାଯାଏ, ସମସ୍ତଙ୍କୁ ମିଠା ବ୍ୟବହାର କର ଏବଂ ସମସ୍ତଙ୍କ ସାଥେ ମିଳିମିଶି ରୁହ। ଲୁଣ ପାଣି ଭଳି ଅଲଗା ନ ହୋଇ ସମସ୍ତେ ମିଳିମିଶି ରୁହ। ଏ ହେଉଛି ମିଠା ଖାଇବା ଓ ମିଠା ଦେବାର ପ୍ରତୀକ। ଉପହାର ଏହି ଦିନ ସମସ୍ତେ ଉପହାର ଦେଇଥାନ୍ତି। ଉପହାର ପଛରେ ଭାବନା ଥାଏ, ଦାମ କିଛି ବସ୍ତୁ ଉପରେ ନଥାଏ। ତେଣୁ ଆମ ପାଖରେ ପରମାତ୍ମାଙ୍କର ଯେଉଁ ଅମୂଲ୍ୟ ସମ୍ପଦ ଅଛି, ସୁଖ ଶାନ୍ତି, ଆମେ ସମସ୍ତଙ୍କୁ ଉପହାର ଦେବା। କହନ୍ତି, ସୁଖ ବାଣ୍ଟିଲେ ବଢ଼େ ଓ ଦୁଃଖ ବାଣ୍ଟିଲେ କମେ। ଯେତେବେଳେ ସମସ୍ତେ ଗୋଟିଏ ଉତ୍ସାହ ଉଦ୍ଦୀପନାର ସଂକଳ୍ପ ତିଆରି କରିବେ, ସେତେବେଳେ ବାୟୁମଣ୍ଡଳରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ସମସ୍ତେ ପରିବର୍ତ୍ତିତ ହେବେ। ସେଥିପାଇଁ କହନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତେଣୁ ସମସ୍ତଙ୍କ ପାଇଁ ଏ ହେଉଛି ପର୍ବ। ତେଣୁ ପରମାତ୍ମା ଏହି ସମୟରେ ଆସି ସମସ୍ତଙ୍କୁ ଏକାକାର କରିଦେଇଛନ୍ତି ଏବଂ ସମସ୍ତଙ୍କର ଜ୍ୟୋତି ଜଳାଇ ଦେଇଛନ୍ତି। ଆମେ ଏହି ପର୍ବକୁ 3 ଦିନ ପାଳନ କରିଥାଉ। ପ୍ରଥମ ଦିନ ଧନ୍ୱନ୍ତରୀ ଦିବସ ବା ଧନତେରସ, ଦ୍ୱିତୀୟ ଦିନ ନରକ ଚତୁର୍ଦ୍ଦଶୀ, ନରକାସୁରକୁ ଶ୍ରୀକୃଷ୍ଣ ମାରିଥିଲେ ଏବଂ ତୃତୀୟ ଦିନ ଦୀପାବଳି। କିନ୍ତୁ ଏହି 3 ଦିନରେ ସୀମିତ ନ ରଖି ଆମର ଜୀବନ ସାରା ପ୍ରତିଦିନ ଆମ ହୃଦୟର ଦୀପକୁ ଜାଳିବା, ଯାହାଫଳରେ କୌଣସି ଅନ୍ଧକାର ରହିବ ନାହିଁ। ଆମ ମନରୁ ସବୁ କୁସଂସ୍କାର, ଏ ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ତାକୁ ଦୂର କରିବା। ପ୍ରତିବର୍ଷ ତ ଦୀପାବଳି ପାଳନ କରୁଛନ୍ତି, ଏହି ବର୍ଷ ଆସନ୍ତୁ ବିଗତ ବର୍ଷରେ ଯେଉଁ ବିଶ୍ୱ ମହାମାରୀ କରୋନା ଦ୍ୱାରା ପୃଥିବୀର ବିଭିନ୍ନ ଦେଶ ଯେଉଁ ଲକ୍ଷ ଲକ୍ଷ ନରନାରୀ ଏହି ଧରାଧାମରୁ ବିଦାୟ ନେଇଛନ୍ତି, ତାଙ୍କୁ ଶାନ୍ତି ଉଦ୍ଦେଶ୍ୟରେ ଏ ଦୀପ ଦେଇ ଆମେ ପାଳନ କରିବା। କହନ୍ତି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ତେଣୁ ପରମାତ୍ମାଙ୍କ ଦୀପ ଜଳି ରହୁ ଏବଂ ସମସ୍ତେ ପରମାତ୍ମାଙ୍କ ଠାରୁ ସୁଖ, ଶାନ୍ତି, ସମୃଦ୍ଧି ନିଅନ୍ତୁ। ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ପ୍ରକୃତି ସ୍ୱତଃପ୍ରଧାନ ହେଉ। କ୍ଷିତ୍ ଅପ୍ ତେଜ ମରୁତ୍ ବ୍ୟୋମ, ସମସ୍ତେ ସୁଖୀ ରୁହନ୍ତୁ ଦୀପ ନିକଟରେ, ଆମ ଏହା ହିଁ କାମନା। ଏହି କାମନା କରି ଆପଣଙ୍କୁ ଦୀପାବଳିର କୋଟି କୋଟି ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ରହୁଛି। ଓମ୍ ଶାନ୍ତି।